ୟେସ୍ ବ୍ୟାଙ୍କରେ ଜଗନ୍ନାଥଙ୍କ ଟଙ୍କା ରହିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ସିଧାସଳଖ ଶ୍ରୀମନ୍ଦିର ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କୁ ଟାର୍ଗେଟ କରିଛନ୍ତି ବିଜୟ ମହାପାତ୍ର। ଏନେ ପୂର୍ବରୁ 2015ରେ ଏଜି ଜଣାଇଥିଲେ ଜଗନ୍ନାଥଙ୍କ ପାଣ୍ଠିରେ ଅନିୟମିତତା ରହିଛି। ସରକାର କାହିଁକି 5 ବର୍ଷ ଧରି ଚୁପ୍ ବସିଥିଲେ ବୋଲି ସେ ପ୍ରଶ୍ନ କରିଛନ୍ତି। ଗଜପତି ମହାରାଜ ଓ ପରିଚାଳନା କମିଟି ମଧ୍ୟ ଜାଣିନାହାନ୍ତି। ପରିଚାଳନା କମିଟିର ଜଣେ ସଦସ୍ୟ ଓ 2 ଜଣ ସରକାରୀ କର୍ମଚାରୀ ଏହି କାମ କରିଛନ୍ତି ବୋଲି ବିଜୟ ମହାପାତ୍ର ଅଭିଯୋଗ କରିଛନ୍ତି। ଯଦି ସମାନ ଅଭିଯୋଗରେ ଉଦ୍ୟାନ କୃଷି ନିର୍ଦ୍ଦେଶକ ବିଜୟ କେତନ ଉପାଧ୍ୟାୟ ଗିରଫ ହେବେ, ତେବେ ଏମାନେ କାହିଁକି ହେବେନି ବୋଲି ବିଜୟ ମହାପାତ୍ର ପ୍ରଶ୍ନ କରିଛନ୍ତି। ସମସ୍ତେ ବିରୋଧ କରିବା ସତ୍ତ୍ୱେ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ୟେସ୍ ବ୍ୟାଙ୍କ ସପକ୍ଷରେ ଯୁକ୍ତି ବାଢ଼ିଥିଲେ। ଏନେଇ ସରକାର ମୁହଁ ଖୋଲିବା ଦରକାର। ଇଡି ସିଜ୍ କଲେ ବହୁ ବିସ୍ଫୋରକ ତଥ୍ୟ ଆସିବ। କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଚିଠି ନ ଲେଖି ଇଡିକୁ ଚିଠି ଲେଖନ୍ତୁ ବୋଲି ବିଜୟ ମହାପାତ୍ର ଦାବି କରିଛନ୍ତି। ଅନ୍ୟପଟେ ପରିଚାଳନା କମିଟି ଯାହା ନିଷ୍ପତ୍ତି ନେବା କଥା ନେଉଛନ୍ତି, ଟଙ୍କା ବୁଡ଼ିବ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ ସମୀର ଦାସ।
ପରିଚାଳନା କମିଟିର ଜଣେ ସଭ୍ୟ ଆଉ 2 ଜଣ ସରକାରୀ କର୍ମଚାରୀ, ଏଇମାନେ ସରକାରଙ୍କ ନିର୍ଦ୍ଦେଶରେ ୟେସ୍ ବ୍ୟାଙ୍କରେ ଟଙ୍କା ରଖିଲେ। ୟେସ୍ ବ୍ୟାଙ୍କର ଟଙ୍କା ରଖିଥିଲା ବୋଲି ଡାଇରେକ୍ଟର ହର୍ଟିକଲଚର ଗିରଫ ହେଲା। ଆଉ ଯେଉଁମାନେ ଏ ବେଆଇନ କାମ କରିଛନ୍ତି ସେମାନେ ଗିରଫ ହେବେନି? ସେଠି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଯୁକ୍ତି କରିଛି ପରିଚାଳନା କମିଟି ବୈଠକରେ ଯେ ଆମେ ଠିକ୍ କରିଛୁ, ଟଙ୍କା ସୁରକ୍ଷିତ ରହିବ, ବିଭିନ୍ନ ପ୍ରକାର ଯୁକ୍ତି କରିଛି। ତାକୁ ସମସ୍ତେ ଡିସାପ୍ରୁଭ୍ କରିଛନ୍ତି ସେଦିନ ପରିଚାଳନା କମିଟି ବୈଠକରେ। ସିଏ ସରକାରଙ୍କର ଗେଲା ପୁଅ ହେଇକିରି ଇଏ ସମସ୍ତ ବେଆଇନ କାମରେ ସମ୍ପୃକ୍ତ।
ବହୁ ଆଗରୁ ଯେତେବେଳେ ୟେସ୍ ବ୍ୟାଙ୍କର ବୁଡ଼ିବା କଥା ଆସିନଥିଲା, ସେ ସମ୍ପର୍କରେ କିପରି ଏକ ପ୍ରାଇଭେଟ୍ ବ୍ୟାଙ୍କରେ ଜଗନ୍ନାଥଙ୍କର ଏତେ ପଇସା ରଖାହେଇଛି ଏ ସମ୍ପର୍କରେ ଚର୍ଚ୍ଚା ହେଇଥିଲା ଏବଂ ମନ୍ଦିର ପରିଚାଳନା କମିଟି ସେ ସମ୍ପର୍କରେ ଆଗରୁ ଚର୍ଚ୍ଚା କରିକିରି ସେ ଯେଉଁ ପ୍ରାଇଭେଟ୍ ବ୍ୟାଙ୍କରୁ କିପରି ଯେଉଁଟାକି ଆମର ନ୍ୟାସନାଲାଇଜ୍ ବ୍ୟାଙ୍କକୁ ସେ ଟଙ୍କା ଆସିବ ତାର ପ୍ରକ୍ରିୟା ମଧ୍ୟ ବହୁ ପୂର୍ବରୁ ଆରମ୍ଭ କରିସାରିଥିଲା। ମନ୍ଦିର ପରିଚାଳନା କମିଟି ତାଙ୍କର ଯାହା ନିଷ୍ପତ୍ତି ନେବା କଥା ସେମାନେ ତାଙ୍କର ନେଉଛନ୍ତି। କିନ୍ତୁ ଆଜିର ଦିନରେ ଏ ଟଙ୍କା ଯେପରି ଜଗନ୍ନାଥଙ୍କର ଟଙ୍କା ଯେପରି ଭାବରେ ସୁରକ୍ଷିତ ରୁହେ ସେଥିପାଇଁ ମାନ୍ୟବର ଅର୍ଥମନ୍ତ୍ରୀ ମଧ୍ୟ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ମନ୍ଦିର ପରିଚାଳନା କମିଟି ତରଫରୁ ମଧ୍ୟ RBI ଗଭର୍ଣ୍ଣରଙ୍କୁ ଲେଖାଯାଇଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଶ୍ରୀମନ୍ଦିର ପାଣ୍ଠି ଟଙ୍କା ୟେସ୍ ବ୍ୟାଙ୍କରେ ରହିବା ପ୍ରସଙ୍ଗରେ ବର୍ତ୍ତମାନ ବିଜେପି ନେତା ବିଜୟ ମହାପାତ୍ର ସାମ୍ନାକୁ ଆସି ଗୋଟେ ବଡ଼ ଅଭିଯୋଗ ଆଣିଛନ୍ତି ଏବଂ ସେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟକୁ ସିଧାସଳଖ ଟାର୍ଗେଟ କରିଛନ୍ତି। ତା ସହିତ ପରିଚାଳନା କମିଟିର ଜଣେ ସଦସ୍ୟ ଏବଂ 2 ଜଣ ସରକାରୀ କର୍ମଚାରୀ ଏଥିପାଇଁ ଦାୟୀ ବୋଲି ସେ ଅଭିଯୋଗ କରିଛନ୍ତି। ପ୍ରୀତିକାନ୍ତ,
ଦେଖନ୍ତୁ, ଯୋଉ ବିଜୟ ମହାପାତ୍ର ଯୋଉ ଅଭିଯୋଗ ଆଣିଛନ୍ତି ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ, କାରଣ ଯୋଉ 2015ରେ ତାଙ୍କ କହିବା କଥା ଏଜି ମଧ୍ୟ ପ୍ରଶ୍ନ ଉଠେଇଥିଲେ ଯୋଉ ଆର୍ଥିକ ଯୋଉ ରହିଛି ଶ୍ରୀମନ୍ଦିର ଆର୍ଥିକ ବ୍ୟବସ୍ଥା ରହିଛି ତା ପରିଚାଳନା କେବଳ ତ୍ରୁଟି ରହିଛି, ସେ କଥା 2015ରେ ଉଠେଇଥିଲେ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ସେ ଉଠେଇଛନ୍ତି, ଯଦି କୃଷି ଉଦ୍ୟାନ କୃଷିର ଡାଇରେକ୍ଟର ଯଦି ୟେସ୍ ବ୍ୟାଙ୍କରେ ପଇସା ରଖିଥିବା ଆଉ ତାପରେ ଲାଞ୍ଚ କାରବାର ନେଇକି ଭିଜିଲାନ୍ସ ତଥ୍ୟ ପାଇଲେ ଆଉ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଗଲା, ତାଙ୍କୁ ଆରେଷ୍ଟ କରାଗଲା, ତାହେଲେ ଏ ଘଟଣାରେ କାରଣ ଆପଣ ଯଦି ଦେଖିବେ ଯୋଉ ତାଲିକା ରହିଛି କୋଉ ବ୍ୟାଙ୍କରେ ସରକାରୀ ବିଭାଗ ତରଫରୁ ଅର୍ଥ ରଖାଯିବ, ସେ ଯୋଉ ତାଲିକା ରହିଛି ସେଥିରେ ୟେସ୍ ବ୍ୟାଙ୍କ ନଥିବା ସତ୍ତ୍ୱେ ୟେସ୍ ବ୍ୟାଙ୍କରେ ମନ୍ଦିର ପ୍ରଶାସନ ତରଫରୁ ଅର୍ଥ ରଖାଯାଇଥିଲା 592 କୋଟି ଟଙ୍କା। ତ ଏତେ ବଡ ପରିମାଣରେ ଯେତେବେଳେ ଟଙ୍କା ରଖାଯାଇଛି, ତ ଏଠି ଯୋଉ ଅଧିକାରୀ ମାନେ ଅଛନ୍ତି ସମ୍ପୃକ୍ତ ସେମାନଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି ସେ ପ୍ରଶ୍ନ ଉଠେଇଛନ୍ତି ବିଜୟ ମହାପାତ୍ର। ଆଉ ତୃତୀୟ କଥା ଯଦି ଆପଣ ଦେଖିବେ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ସେ ଉଠେଇଛନ୍ତି ଯେ ବର୍ତ୍ତମାନ ଏ ପ୍ରସଙ୍ଗରେ ଯଦି ଯୋଉ ଗତକାଲି ରାଜ୍ୟ ଅର୍ଥମନ୍ତ୍ରୀ ଚିଠି ଲେଖିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଯେ କି ଆବଶ୍ୟକ ପଦକ୍ଷେପ ନେବା ପାଇଁ, କିନ୍ତୁ ସେ କହିଛନ୍ତି ଇଡି ବାବଦରେ ଇଡି ଯଦି ଇଡିକୁ ଚିଠି ଲେଖନ୍ତେ ସରକାର, ତାହେଲେ ଇଏ ସମସ୍ତ ଘଟଣା ପ୍ରକୃତରେ ଏଥିରେ କିଛି ରହିଛି କି ଯୋଉ କଥା କୁହାଯାଉଛି ମଧୁ ଚନ୍ଦ୍ରିକା ୟେସ୍ ବ୍ୟାଙ୍କ ଆଉ କିଛି ଅଧିକାରୀ ସେମାନଙ୍କର କିଛି ରହିଛି କି ମଧୁ ଚନ୍ଦ୍ରିକା ରହିଛି, ଇଏ ସମସ୍ତ କଥା ସାମ୍ନାକୁ ଆସନ୍ତା। ତେଣୁ ଏ ବାବଦରେ ରାଜ୍ୟ ସରକାର କଣ ପାଇଁ ନୀରବ ରହିଛନ୍ତି ସେ ପ୍ରଶ୍ନ ଉଠେଇଛନ୍ତି। ଅପରପକ୍ଷରେ ଯଦି
ଅଭିଯୋଗ ଯେଭଳି ଆପଣ କହୁଛନ୍ତି ବେଶ ଗୁରୁତ୍ୱପୂର୍ଣ୍ଣ, ଅନେକ ପ୍ରସଙ୍ଗ ସେ ଉଠାଇଛନ୍ତି ଯେ ପ୍ରକୃତରେ ଯେଉଁମାନେ ଏଇ କେଳେଙ୍କାରୀରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ, ଏବଂ ଆଉ ଗୋଟେ ବଡ଼ ପ୍ରସଙ୍ଗ ସେ ଉଠାଇଛନ୍ତି ଯେ ଇଡିଙ୍କୁ ଏ ପୁରା ମାମଲାରେ ସମ୍ପୃକ୍ତ କରାଯାଉ, ସେ ନେଇ ସରକାର ପଦକ୍ଷେପ ନିଅନ୍ତୁ। ବିଜୟଙ୍କର ଏହି ଅଭିଯୋଗ ଉପରେ ସରକାରୀ ଦଳ ତରଫରୁ କେହି କିଛି ପ୍ରତିକ୍ରିୟା ରଖିଛନ୍ତି କି ଏପର୍ଯ୍ୟନ୍ତ?
ନା, ଦେଖନ୍ତୁ, ମନ୍ତ୍ରୀ ସମୀର ଦାସ ପ୍ରତିକ୍ରିୟା ରଖିଛନ୍ତି। ତାଙ୍କ କହିବା କଥା ଯୋଉ ୟେସ୍ ବ୍ୟାଙ୍କରେ ଯୋଉ ଅର୍ଥ ରହିଛି, ନିଶ୍ଚିତ ଭାବରେ କେନ୍ଦ୍ର ସରକାର ପଦକ୍ଷେପ ନେବେ, ଆରବିଆଇ ପଦକ୍ଷେପ ନେବେ, ତେଣୁ ଟଙ୍କା ବୁଡିବ ନାହିଁ। ଆଉ ଯୋଉ କାର୍ଯ୍ୟାନୁଷ୍ଠାନ କଥା ଯୋଉ କଥା ଉଠେଇଛନ୍ତି, ସେ ବାବଦରେ ଯଦି ଦେଖିବା ତାହେଲେ କଥା ବାହାରେଇଛନ୍ତି ମନ୍ତ୍ରୀ ସମୀର ଦାସ। ତାଙ୍କ କହିବା କଥା, ନିଶ୍ଚିତ ଭାବରେ ଯୋଉ ଟଙ୍କାକୁ ନେଇକି ଏତେ କଥା ଉଠୁଛି, ଟଙ୍କା ସୁରକ୍ଷିତ ରହିଛି, ଆଉ ଏ ବାବଦରେ ଯୋଉ କଥା ରହିଛି ସେ ବାବଦରେ ରାଜ୍ୟ ସରକାର ପଦକ୍ଷେପ ନେବେ। କିନ୍ତୁ ମୋଟାମୋଟି ଆପଣ ଯଦି ଦେଖିବେ, ଗୋଟେ କଥାକୁ ଏଠି ମାନେ କୁହାଯାଇ ପାରିବ ଯେ ସରକାର ଇଏ ଯୋଉ ଘଟଣା କିଭଳି ହେଲା, ଏଥିରେ କୋଉମାନେ ସମ୍ପୃକ୍ତ ରହିଛନ୍ତି, କାରଣ ବିଜୟ ମହାପାତ୍ରଙ୍କର ଯୋଉ ଅଭିଯୋଗ ରହିଛି, ସେ ଯୋଉ ଦୁଇ ଜଣ ଅଧିକାରୀ କିଏ, ସେ ଆକାଉଣ୍ଟାଣ୍ଟ ଅଧିକାରୀ କିଏ, ଇଏ ସମସ୍ତ କଥା ନିଶ୍ଚିତ ଭାବରେ ବର୍ତ୍ତମାନ ରାଜ୍ୟ ସରକାର ତା ଉପରେ ନଜର ଦେବା ଦରକାର, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ୟେସ୍ ବ୍ୟାଙ୍କରେ ଜଗନ୍ନାଥଙ୍କ ଟଙ୍କା ରଖିବା ପ୍ରସଙ୍ଗରେ ବର୍ତ୍ତମାନ ପ୍ରତିକ୍ରିୟା ରଖିଛନ୍ତି, ମୁହଁ ଖୋଲିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ତାଙ୍କ କହିବା କଥା, ଏଥିରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କର ବଡ଼ ଭୂମିକା ରହିଛି। ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କୁ ସେ ସିଧାସଳଖ ଟାର୍ଗେଟ କରିଛନ୍ତି। ତା ଛଡ଼ା ଦୁଇ ଜଣ ସରକାରୀ କର୍ମଚାରୀ ଏବଂ ପରିଚାଳନା କମିଟିର ଜଣେ ସଦସ୍ୟ ଏହି କାମ କରିଛନ୍ତି ବୋଲି ବିଜୟ ମହାପାତ୍ର ଅଭିଯୋଗ କରିଛନ୍ତି ଏବଂ ସେ ସରକାରଙ୍କୁ ଏଭଳି ମଧ୍ୟ ଆହ୍ୱାନ ଦେଇଛନ୍ତି ଯେ କେନ୍ଦ୍ର ସରକାରଙ୍କୁ ଚିଠି ନ ଲେଖି ଏ ପୁରା ମାମଲାରେ ଇଡିଙ୍କୁ ଚିଠି ଲେଖାଯାଉ, ଇଡି ସମ୍ପୃକ୍ତ ହେଲେ ପୁରା ମାମଲାର ଖୁଲାସା ହୋଇପାରିବ। ଅନ୍ୟପଟେ ସରକାରୀ ଦଳ ତରଫରୁ କହିବା କଥା, ବର୍ତ୍ତମାନ ମନ୍ତ୍ରୀ ସମୀର ଦାସ ଯାହା କହିଛନ୍ତି, ଟଙ୍କା ପୁରାପୁରି ସୁରକ୍ଷିତ ଅଛି ଏବଂ କିଭଳି ଭାବେ ସୁରକ୍ଷିତ ଭାବେ ତାକୁ ବାହାର କରାଯାଇପାରିବ ଏନେଇ କେନ୍ଦ୍ର ସରକାର ଏବଂ ଆରବିଆଇ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ବା ପଦକ୍ଷେପ ନେଉଛନ୍ତି। ଅନ୍ୟପଟେ ଏଇ ଯେଉଁ କାର୍ଯ୍ୟାନୁଷ୍ଠାନ କଥା ବିଜୟ ମହାପାତ୍ର କହିଛନ୍ତି, ସେ ଦିଗ ନେଇ ସରକାର ଚିନ୍ତା କରିବେ ବୋଲି ସେ ନିଜ ପ୍ରତିକ୍ରିୟାରେ କହିଛନ୍ତି।